ଦର୍ଶକ ସେପଟେ ବସିଛନ୍ତି ହେଲା, ଖରାପ ଭାବିବେନି କି, ଆଉ ଟିକେ ପରେ ଗଲେ ଯାତ୍ରା ଆରମ୍ଭ ହେଇଯିବ।
କେହି ନାହାନ୍ତି।
ଆଉ ଏପଟେ ଦେଖନ୍ତୁ ବିଜୁ ବରମୁଣ୍ଡା। ତ ସମସ୍ତେ ଆମେ ଆସି ପହଞ୍ଚି ଯାଇଛୁ। ଦର୍ଶକ ଆଉ ଟିକେ ଆସିବ, ଆମେ 4 5 ଜଣ ଏଠି ଯାତ୍ରା ହିଁ କରିବା। ଦେଖନ୍ତୁ ପୁରା ରାକା ଭାଇ, ପୁରା ସଞ୍ଜୟ ବଳର ସାନ ଭାଇ ଲୋ ଭାଇ, ପୁରା ଭିଲେନ୍ ଗେଟଅପ୍। ଦେଖନ୍ତୁ ତାଙ୍କ ବଡି ଚେଚିସ୍ ଆଉ ଦାଢ଼ିଟା ଦେଖନ୍ତୁ, ୱାଓ ବ୍ୟୁଟିଫୁଲ୍। କାଲିକାର କ୍ୱେଶ୍ଚନ ଥିଲା ଯେ ବିକ୍ରମ ପାଖକୁ ତା ଭାଉଜ କୋଉ ସାର୍ଟିଫିକେଟ ନେଇଥିଲେ?
ଅଗଣ ଲାଗେନି ଭଲ ରଙ୍ଗ।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମାନେ ଆପଣମାନେ ଜାଣିଥିବେ ଯେମିତି ଫାର୍ଷ୍ଟ ଡେ ମାନେ ଫାର୍ଷ୍ଟ ନାଇଟ୍ ଯାତ୍ରା ସରିଯାଇଛି, ଆଜି ହେଲା ସେକେଣ୍ଡ ଡେ ନାଇଟ୍ ଯାତ୍ରା। ତ ଆଜି କିନ୍ତୁ କାଲି ସିନା ଆମେ ଏକୁଟିଆ ଯାଇଥିଲେ, କିନ୍ତୁ ଆଜି ଆମେ ଯାତ୍ରାରେ ଏକୁଟିଆ ଯାଉନୁ, କାହିଁକିନା ଆମ ସହିତ ଅଛନ୍ତି ରାଜୁ, ବିଜୁ ଆଉ ବେବି। ତ ସେମାନେ ସମସ୍ତେ ଯାତ୍ରା ଯାଉଛୁ, ଆମେ ବି ଯାଉଛୁ ଆଉ ସେମାନଙ୍କୁ ସହ ନେଇକି ଯାଉଛୁ। ତ ଚାଲନ୍ତୁ ଯିବା ଆଜି ସମସ୍ତଙ୍କୁ ନେଇକି ଯାତ୍ରା ଦେଖିବା, କେମିତି ଯାତ୍ରାର ମଜା ଦେଖିବା। ତ ଚାଲନ୍ତୁ, କାଲି ଯାତ୍ରା ହେଇଥିଲା, ପୁରା ଯାତ୍ରାର ସମସ୍ତେ କାନ୍ଦି କାନ୍ଦି ଗଡ଼ି ଯାଇଥିଲେ। ଦେଖିବା ଆଜି ଯାତ୍ରାରେ କାନ୍ଦିକି ଗଡ଼ୁଛନ୍ତି ନା ହସିକି ଗଡ଼ୁଛନ୍ତି ନା କ'ଣ କରିକି ଗଡ଼ୁଛନ୍ତି, ଯାତ୍ରା ପହଞ୍ଚି ଗଲା ପରେ ଦେଖିବା। କିନ୍ତୁ ତା ପୂର୍ବରୁ ମୋ ବଡ଼ ଯା କହିଲେ କି ମୁଁ ଯାତ୍ରା ଯିବିନି, କାଲି ମୋତେ ଛୁଆ ହଇରାଣ କରିଛି। କିନ୍ତୁ ଯାତ୍ରା ଏତେ ସୁନ୍ଦର ହେଲା ଯେ ଆଜି ବି ଦେଖନ୍ତୁ ବାହାରି ପଡ଼ିଛନ୍ତି। କହିଲେ ମୁଁ ଯିବିନି, ମୁଁ ଯାକ ବାହାରିନି, ଛାନିଆ ମାନିଆ ଫେୟାର ଆଣ୍ଡ ଲଭଲି ଲିପଷ୍ଟିକ୍ ମାରିକି ପୁରା ଦେଖନ୍ତୁ ରେଡ଼ି।
ବର୍ତ୍ତମାନ ଦେଖନ୍ତୁ, ମୁଁ ଯେ କହିଥିଲି ଯାତ୍ରା ଷ୍ଟେଜ ଆସି ପହଞ୍ଚିବା। ବର୍ତ୍ତମାନ ଦେଖନ୍ତୁ ରାଜୁ ଆଉ ମୁଁ ପହଞ୍ଚି ଯାଇଛେ, ଆଉ ଏପଟେ ଦେଖନ୍ତୁ ବେବି ପହଞ୍ଚି ଯାଇଛି ଆଉ ଲିଟି ପହଞ୍ଚି ଯାଇଛି। ପୁରା ଜବରଦସ୍ତ ଦର୍ଶକ ସେପଟେ ବସିଛନ୍ତି ହେଲା, ଖରାପ ଭାବିବେନି କି, ଆଉ ଟିକେ ପରେ ଗଲେ ଯାତ୍ରା ଆରମ୍ଭ ହେଇଯିବ।
କିନ୍ତୁ କେହି ନାହିଁ ତଳେ।
କେହି ନାହାନ୍ତି, ଦର୍ଶକ ନାହାନ୍ତି।
ଆଉ ଏପଟେ ଦେଖନ୍ତୁ ବିଜୁ ବରମୁଣ୍ଡା। ତ ସମସ୍ତେ ଆମେ ଆସି ପହଞ୍ଚି ଯାଇଛୁ। ଦର୍ଶକ ଆଉ ଟିକେ ଆସିବ, ଆମେ 4 5 ଜଣ ଏଠି ଯାତ୍ରା ହିଁ କରିବୁ ହେଲା। କିଏ ହିରୋ, କିଏ ହିରୋ ରାଜୁ ହବ ଆଉ
ହିରୋ କିଏ ହେବେ ଆଗେ କହିଦିଅନ୍ତୁ। ମୁଁ ମତେ ସାଇଡ୍ ଭିଲିଆନ ରୋଲ ମିଳିବ ତ?
ତତେ ଭିଲିଆନ ମିଳିବ, ଆଉ ମୁଁ ସାଇଡ୍ ହିରୋ କରିବି, ନହେଲେ ଫାଦର ରୋଲ୍ କରିବି, ବାପା ରୋଲ୍ ହେଲା। ଏ ବାପା, ତମେ କ'ଣ ମତେ ଭୁଲିଗଲ?
ଏ ବାପା, ତମେ ପୁରୀ ଖାଇ ବଦଳିଗଲ। ପୁରୀ ଖାଇ ବଦଳିଗଲ।
ହଉ ହଉ, ଠିକ ଅଛି। ବର୍ତ୍ତମାନ ପୁରା ବହୁତ ମଜାମସ୍ତି ହେଇଗଲା ଷ୍ଟେଜ।
ସେ ଷ୍ଟଣ୍ଟ ଚାଲିଛି, ଷ୍ଟଣ୍ଟ।
ଏ ଛୁଆ ପଡ଼ିବୁ, ତା ଘୁରା ନା, ଇଏ ପଡ଼ିଯିବ ସେ, ନହେଲେ ୟେଲୋ ହେଇଯିବ। ଆଉ ବର୍ତ୍ତମାନ ଦେଖନ୍ତୁ ପୁରା ଯାତ୍ରା ଏବେ ଆରମ୍ଭ ହବ। ଯେହେତୁ ଆମେ ଷ୍ଟେଜରୁ ଉଠି ଆସିଥିଲୁ, ଆଉ ଷ୍ଟେଜଟା କୋଉ ଟାଇପ୍ର ହେଇ ଦେଖନ୍ତୁ, ପୁରା ଆମେ ଯାତ୍ରା ଆକ୍ଟର ଭଳିଆ ହିଁ ଦେଖାଯାଉଛି। ରାଜୁ ତ ଦେଖିଥିବ, ଆଉ ପୁରା ସେ ଆଲବମ୍ ହିରୋ ହେଲା, ମୁଁ ଯାତ୍ରା ହିରୋ, ସେ ଆଲବମ୍ ହିରୋ। ହଉ ଯିବା, ଆଉ ଆସିଲା ପରେ ଯାତ୍ରା ଦେଖିବା। ଆଉ ବର୍ତ୍ତମାନ ଦେଖନ୍ତୁ ଯାତ୍ରା ଆମେ ଷ୍ଟେଜ ସାରି ଆସିକି ବର୍ତ୍ତମାନ ବେବି ଆଉ ଲିଟି ଖାଉଛନ୍ତି ଆଇସ୍କ୍ରିମ୍। ଆଉ ପାୟଲ ଏପଟେ ହେଇଛି ହେଲା, ସିଏ ହେଲା ରୁଷିଆ ଢାବା ବାଲା। ଆମ ଢାବା ଦେଖନ୍ତୁ କିଭଳିଆ ହେଇଛି, ପୁରା ଗରମା ଗରମ ସବୁ ମିଳିବ। ଆଉ ଏଠି ସାର୍ ଦେଖୁଛନ୍ତି ତ, ପୁରା ସାର୍ ସିଏ ହେଲା। ଆଉ ଏଠି ତ ରାଜୁ ବିଜୁ ଅଛନ୍ତି। ଆଜି ପୁରା ରାତିରେ ପୁରା ବୋବାଲ ହବ। ଥରେ ତ ଷ୍ଟେଜ ଉଠିକି ଆଇଲେ, ଥରେ ଆଉ ଥରେ ହବ। ଆଉ ହଁ, ଉଠିକି
ଫଟୋ ଉଠିଥିଲା ନା? ଉଠିଥିଲା।
ଆମେ ଯାତ୍ରା କରିଦେଇ ଆଇଲେ।
ଫଟୋ ଫଟୋ ଉଠିକି ଏଇ ତ ମୋ ଗୀତ ନଗେଇ ଦେଇଥିଲା, ମୁଁ କହି ନାହିଁ, ଏ ଗାଳି ଦଉଛି ମତେ।
ଫାଷ୍ଟ ଟାଇମ୍ ଉଠିଛି।
କାଲି ଯଦି ଗୀତ ନାଗିଛି, ମୁଣ୍ଡ ଫୁଣ୍ଡ ଘୋଡ଼େଇକି ପୁରା ବସିଯାଇଛି।
ନାଜ ନା ଡାକ ମାରୁଛନ୍ତି ପଛପଟୁ ନା ଭାଉଜ ଭାଉଜ।
ଆଉ ଏପଟେ ଦେଖନ୍ତୁ ପୁରା ପୂର୍ଣ୍ଣମୀ ଉପଲକ୍ଷେ ପୁରା ଜୋରସୋର ପୁରା ଖାଇବା ଚାଲିଛି, ବୁଝିପାରିଲେ କି? ଘଣ୍ଟି ଖାଇବା ଭଲ ହେଇଛି ତ? ତ କହୁନି ଲାଇକ୍ ସେୟାର ସବସ୍କ୍ରାଇବ୍ କରିବ, ଖାଲି ଖାଲି ଖାଇଦେଲେ କିଛି ହବନି ତ। ହଉ ଓକେ, ଯାତ୍ରା ଦେଖିତେ ଗଲାବେଳେ ଦେଖିବ। ଆଉ ଆମର କିନ୍ତୁ ବହୁତ ମନ ଦୁଃଖ ଯେ ସାର୍ ପଳେଇଯିବେ,
ହଁ, ପଳେଇଯିବି କାଲି ରାତିରେ ଯାତ୍ରା ଦେଖିପାରିଲୁ।
ବହୁତ ଆମେ ଦୁଃଖିତ ରହୁଛୁ ତମ ପାଇଁ। ତେଣୁକରି ଆପଣମାନଙ୍କ ଅପେକ୍ଷାରେ ରହିଲୁ, ଦେଖା ହବ ଆସନ୍ତା ବର୍ଷ।
ବହୁତ ଥକା ହେଇଯାଇଛି ଭାଇ।
ଓକେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା ଖାଇକି ଖାଇକି ପୁରା ଫ୍ରେଶ୍ ହେଇଗଲୁ। ଆଉ ପୁରା ଭେଜ୍ ବିରିୟାନୀ ହେଇଥିଲା। ଭେଜ୍ ବିରିୟାନୀଟା କେମିତି ଲାଗିଲା ଟିକେ ମୁଁ ଭାବୁଛି ଅଲଣା ହେଇଥିଲା। ରାଜୁ ତ ହଁ ବୋଲି କହିବ ଭଲ ହେଇଛି ବୋଲି।
ମୁଁ କହିନି, ମୁଁ ହେଲେ ଟେଷ୍ଟ ଖାଇନି ଜାଣିଛି ନା, ଅଲଣା ହେଇଥିଲା।
ହଁ ହଁ, ବାସ୍ ଅଲଣା ହେଇଛି, ମୁଁ ଜାଣିପାରୁଛି।
ମୁଁ ଯାହା ହେଲେ ଚଳେଇବି।
ଏ ବିଜୁ ବରୁଣଟା ଯାହାହେଲେ ଚଳେଇଦବ ବାସ୍।
ଆଗେ ପେଟ ପୁରା, ତାପରେ
ତ ଠିକ୍ ଅଛି। ତ ବର୍ତ୍ତମାନ ଖିଆଖୁଇ ପୁରା ସରିଲା। ପୁଣି ଆମେ ଷ୍ଟେଜ୍ ପାଇଁ ପୁରା ଏଠି ମେକଅପ୍ ନେଇକି ଯିବା ତ ଗ୍ରୀନ୍ ରୁମ୍ଟା ଏଇଟା କରିଦେବା ନା ମେକଅପ୍ ଅଛି ତ।
ନା, ଅଛି।
ହଉ ତ ଠିକ୍ ଅଛି। ତ ବର୍ତ୍ତମାନ ସେପଟେ ଦେଖନ୍ତୁ ପୁରା ଆସିକି ସମସ୍ତେ ଖାଇତେ ବସିଗଲେଣି। ପାୟଲ ବର୍ତ୍ତମାନ ରାନ୍ଧି ରାନ୍ଧି ଏବେ ନୟନ୍ତ ହେଇଗଲାଣି, ଦେଖିଛନ୍ତି। ଏପଟେ ଦେଖନ୍ତୁ ମାଉସୀ ବସିଛି, କି ଖାଇବ ଦବ ଦକ୍ତା ଟିକେ ଖାଇବ, କହ କହ କହ, ତ ଡାଇଲଗ ଟିକେ କହ।
ଆମେ ଖାଇବୁ ବିରିୟାନୀ ମିଠା।
ଆସିଗଲା।
ହଁ ଚାଲ, ତ ସମସ୍ତେ ରେଡି ହେଇଗଲେଣି, ଆସ ଆସ।
ଦର୍ଶକ ବନ୍ଧୁ, କାଲିର କ୍ୱେଶ୍ଚନ ପାଇଁ ଉତ୍ତର ପାଇଁ ଆମ ପାଖରେ ଉତ୍ତର ହିଁ ପହଞ୍ଚି ଯାଇଛି। ତ ସେଥିପାଇଁ ଆପଣଙ୍କର 11 ଜଣ ପାର୍ଟିସିପେଟଙ୍କର କ୍ୱେଶ୍ଚନ ଆନ୍ସର ଆମ ପାଖକୁ ଆସିଛି। ସେଥିମଧ୍ୟରୁ ଆମେ 3 ଜଣଙ୍କୁ ସିଲେକ୍ଟ କରିବୁ, 1 ନମ୍ବର, 2 ନମ୍ବର, 3 ନମ୍ବର। ତ ସେମାନଙ୍କ ନାଁ ଘୋଷଣା କରିବି। ଘୋଷଣା କରିବା ଆଗରୁ ଗୋଟେ କଥା କହି ରଖିବି ତ ଦର୍ଶକ ଆଜି କ୍ଷମା ମାଗୁଛି, ଏତେ ସାରା ଦର୍ଶକ ଥିବାରୁ ଆମର ଏଇ ପରିବର୍ତ୍ତନ ଅନୁଷ୍ଠାନକୁ ଅଶେଷ ଅଶେଷ ଧନ୍ୟବାଦ।
ଆଉ ଭାବୁଥିଲି ଆଉ 200 ଚେୟାର ପକେଇଥାନ୍ତେ, କିନ୍ତୁ ଏତେ ଦର୍ଶକ ଆସିବେ ବୋଲି ଜାଣିପାରୁନଥିଲି। ମୁଁ ଆଉ ବେଶୀ ସମୟ ନେବିନି, ମୁଁ ତାଙ୍କ ନାଁକୁ ବର୍ତ୍ତମାନ ଘୋଷଣା କରିବି। ମୁଁ ଯୋଉମାନଙ୍କ ନାଁ ଘୋଷଣା କରିବି, ଯଥାଶୀଘ୍ର ଆସି ଆମର ରୁମ୍ ପଛପଟେ ରାସ୍ତାରେ ଷ୍ଟେଜ ଉପରକୁ ଆସିବେ। ପୂର୍ଣ୍ଣିମା, ପୂର୍ଣ୍ଣିମା ଯୋଉଠି ବି ଥାଉ ଯଥାଶୀଘ୍ର ଆସ। ଯଦି ନ ଆସନ୍ତି, ମୁଁ ତାଙ୍କୁ ପ୍ରାଇଜ ତଳେ ମୁଁ ଦେଇପାରିବି। ତ ଆଉ ଜଣଙ୍କୁ ମୁଁ ଡାକୁଛି, ରାଜଶ୍ରୀ ତରାଇ। ଯୋଉଠି ବି ଥାଆନ୍ତୁ ନା କାହିଁକି, ସେ ଆସି ଯଥାଶୀଘ୍ର ଆମର ଷ୍ଟେଜ ଉପରେ ଉପସ୍ଥିତ ହୁଅନ୍ତୁ। ଆମର ପୁରସ୍କାର ବିତରଣ କରିବା, ଅଳ୍ପ ସମୟ ଅଛି। 3 ନମ୍ବର ଅଛି ହରପ୍ରିୟା ନାୟକ। ସମୟ ଆମ ପାଖରେ ବହୁତ କମ ଅଛି, ଯଥାଶୀଘ୍ର ଆସି ଆମର ଏଇ ମଞ୍ଚରେ ଉପସ୍ଥିତ ହୁଅନ୍ତୁ, ତାଙ୍କର ନିଜ ନିଜର ପୁରସ୍କାର ନେବେ। କାଲିକାର କ୍ୱେଶ୍ଚନ ଥିଲା ଯେ ବିକ୍ରମ ପାଖକୁ ତା ଭାଉଜ କୋଉ ସାର୍ଟିଫିକେଟ ନେଇଥିଲା? ତ ତାର କ୍ୱେଶ୍ଚନ ଆନ୍ସର ମୁଁ ଆସିଲେ କହିବି। ପାର୍ଟିସିପେଟ ମୁଁ ଆସିଲେ କହିବି, ମୁଁ କନଫ୍ୟୁଜ ରଖୁଛି। ଯଦି ନ ଆସିବେ, ମୁଁ ଏ ପ୍ରୋଗ୍ରାମ ବନ୍ଦ କରି ମୁଁ ତାଙ୍କୁ ତଳେ ପ୍ରାଇଜ ଦେଇଦେବି। ଯଥାଶୀଘ୍ର ମୁଁ ଅନୁରୋଧ କରୁଛି, ସେମାନେ ଆସି ତାଙ୍କର ଷ୍ଟେଜ ଉପରେ ତାଙ୍କର ପ୍ରାଇଜ କି ନେଇଯାଆନ୍ତୁ। ଯୋଉମାନଙ୍କ ନାଁ କହିଲି, ଯଥାଶୀଘ୍ର ଆସନ୍ତୁ ପ୍ଲିଜ। ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଏତେ ମାତ୍ରାରେ ଆମ ସହିତ ଯୋଗଦାନ ଦେଇଥିବାରୁ। ତ ଏଇଟା 73ତମ ଆମର କୈବର୍ତ୍ତ ଉତ୍ସବ ରହିଛି। ତ ଆଗକୁ ଏମିତି ଆଗାମୀ ବର୍ଷ ବହୁତ ସୁନ୍ଦର ସୁନ୍ଦର ଆମର ଷ୍ଟେଜ ପ୍ରୋଗ୍ରାମ ଅଛି। ତ ସେଥିପାଇଁ ମୁଁ ତାଙ୍କୁ ଆମର ଯୋଉ ପାର୍ଟିସିପେଟ ଆସିଲେ ଥିଲେ ପୂର୍ଣ୍ଣିମା, ଇଏ ହେଉଛନ୍ତି ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଇଏ ପାଇବେ ବର୍ତ୍ତମାନ 200 ଟଙ୍କା ପୁରସ୍କାର ହେଉଛି ଅନୁଷ୍ଠାନ ତରଫରୁ। ସେ ସଠିକ ଆନ୍ସର ଦେଇଛନ୍ତି ଯେ ବିକ୍ରମର ଭାଉଜ ପାଖରୁ କୋଉ ସାର୍ଟିଫିକେଟ ନେଇଥିଲେ? କୋଉ ସାର୍ଟିଫିକେଟ ଦେଇଥିଲେ?
Death certificate.
Thank you, right answer, death certificate ଦେଇଥିଲେ।
ପ୍ରାଇଜ ନଦିଏ ଡିଷ୍ଟର୍ବ ପାଗଳ ହେଇଗଲି। ତୁ ଯା, ଗୋଟେ ପ୍ରାଇଜ କିଣା ଯା।
Thank you.
ଚାଲ, ଗୋଟେ ପ୍ରାଇଜ କିଣି।
ରାଜଶ୍ରୀ ତରାଇ, ତାଙ୍କୁ ମୁଁ ଷ୍ଟେଜକୁ ନିମନ୍ତ୍ରଣ କରିବି। ସିଏ ବି ମଧ୍ୟ ରାଇଟ୍ ଆନ୍ସର ଦେଇଛନ୍ତି। କୋଉ ଆନ୍ସର ଦେଇଛ? କଣ କ୍ୱେଶ୍ଚନ ଥିଲା, କଣ ଆନ୍ସର ଥିଲା, କହିଲ ଦେଖିଆ।
କ୍ୱେଶ୍ଚନ ଥିଲା କି ବିକ୍ରମ ତାଙ୍କ ଭାଉଜଙ୍କୁ ପାଖରୁ କୋଉ ପେପରରେ ସିଗ୍ନେଚର ନେଇଥିଲେ? ତ ଆନ୍ସର ଡେଥ୍ ସାର୍ଟିଫିକେଟ୍ ହବ, କାହିଁକିନା ଡେଥ୍ ସାର୍ଟିଫିକେଟ୍ ବିନା କିଛି ବି ଇନ୍ସୁରାନ୍ସ କିମ୍ବା କିଛି ବି ସରକାରଙ୍କ ପାଖରୁ ସହାୟତା ମିଳିପାରିବନି।
ଠିକ ଅଛି, ଇଏ ବି ରାଇଟ୍ ଆନ୍ସର ଦେଇଛନ୍ତି। ତାଙ୍କୁ ମିଳିଛି 300 ଟଙ୍କା କୈବର୍ତ୍ତ ଅନୁଷ୍ଠାନ ତରଫରୁ। Thank you, all the best. Thank you, thank you. ତ ଆମର ପ୍ରଥମ ସ୍ଥାନ ଅଧିକାର କରିଥିବା ହରପ୍ରିୟା ନାୟକ ମଞ୍ଚ ଉପରକୁ ଆସିଲେ। ହରପ୍ରିୟା ନାୟକ ଆମର ମଞ୍ଚ ଉପରେ ଉପସ୍ଥିତ ହୋଇଛନ୍ତି। ସେ ବି ମଧ୍ୟ ଏ କ୍ୱେଶ୍ଚନ ଆନ୍ସର ସଠିକ ଆନ୍ସର ଦେଇଛନ୍ତି। ଅନୁଷ୍ଠାନ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏ କ୍ୱେଶ୍ଚନ ଆନ୍ସର କୋଉ ସାର୍ଟିଫିକେଟ ମିଳିଥିଲା? ବିକ୍ରମ ତା ଭାଉଜ ପାଖରୁ କୋଉ ସାର୍ଟିଫିକେଟ ନେଇଥିଲା?
Death certificate.
Thank you, right question, all the best. ଏଇଟା ଆମେ କାର୍ଯ୍ୟକ୍ରମକୁ ଏଣ୍ଡ କରିବୁ। ଏହାର ପରବର୍ତ୍ତୀ କାର୍ଯ୍ୟକ୍ରମ ନେଇ ଆସିଛି ଆମର ଗୀତର ପ୍ରୋଗ୍ରାମ ରହିଛି। ତ ଆସନ୍ତୁ, ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ। Thank you, all the best.
ବର୍ତ୍ତମାନ ଦେଖନ୍ତୁ, ପୁଣି ସେଇ ଭିଲେନ ଭାଇଙ୍କ ସହିତ ଆଜି ବି ଆମର ପରିଚୟକୁ ଆମେ ତିଆରି କଲୁ। ସେ ଅଛନ୍ତି ଅପେରା କଳିଙ୍ଗ ସମ୍ରାଟରେ। ଆପଣ ଦେଖିବା ପାଇଁ ଆସନ୍ତା ବର୍ଷ ଅଲଗା ପାର୍ଟିରେ। ଦେଖନ୍ତୁ, ତାଙ୍କର ଏବେ ଗ୍ରୀନ୍ ରୁମ୍ରେ ଅଲରେଡ଼ି ବସିଛନ୍ତି ହେଲା। ଦେଖନ୍ତୁ, ସବୁ ପାଣି, ମେକଅପ୍ ଆଇଟମ୍ ସବୁ, ମିରର ବି ଦେଖନ୍ତୁ, ଏଇ ମିରର ଦେଖିପାରୁ। ମାନେ ଯାତ୍ରା କଳାକାର ଜୀବନଟା କେଉଁ ଭଳିଆ ଆପଣମାନେ ଭିଡ଼ିଓ ମାଧ୍ୟମରେ ମୁଁ ଜଣେଇବି। ବହୁତ କଷ୍ଟ। ଆପଣମାନେ ଯାତ୍ରା ସିନା ଦେଖୁଛନ୍ତି ଷ୍ଟେଜ୍ରେ, କିନ୍ତୁ ସେମାନେ କେଉଁ ହିସାବରେ ପରିଚାଳନା କରୁଛନ୍ତି, କେଉଁ ହିସାବରେ ଷ୍ଟେଜ୍କୁ ଯାଉଛନ୍ତି, ଆପଣ ଜାଣିପାରିବେ। ଏଠି ଖାଲି ଏକା ଇଏ କଳାକାର ନୁହନ୍ତି, ବହୁତ ସାରା ଆହୁରି ଏଠି କଳାକାର ଅଛନ୍ତି। ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରି ଦେଖେଇବି ମାନେ କେତେ କଷ୍ଟ। ଏମାନେ ରାତି ରାତି ଅନିଦ୍ରା ହେଇକି ମାନେ ଏଇ ଯାତ୍ରା ପରିବେଷଣ କରୁଛନ୍ତି। ଆପଣ ଦେଖିବେ, ଇମାଜିନ୍ ଖରାପ ହେଇଯିବ ଆଜ୍ଞା। ଚାଲନ୍ତୁ ଦେଖିବା ଅନ୍ୟ କଳାକାର। ଓକେ, ଦେଖନ୍ତୁ, ଏଇ ଭାଇ ଆମର ଏବେ ଯିବେ ଷ୍ଟେଜକୁ। ଆଉ ସେପଟେ ସବୁ ମାନେ କଳାକାର ରେଡ଼ି ହେଲେଣି, ଷ୍ଟେଜକୁ ଉଠିବେ। ଏପଟେ ହିଁ ମେକଅପ୍ ଚାଲିଛି। ଦାଦା କ'ଣ ଗୋଟେ କହୁଥିଲେ। ଦାଦା, ମୁଁ ଏପଟେ ବୁଲିକି ଯାଏ। ଆମର ତ ଡ୍ୟାନ୍ସ ଭାଇ ଆପଣ ଦେଖିପାରୁଥିବେ, ମାନେ କୋଉ ଭଳିଆ ଷ୍ଟୋର୍ କରୁଥିଲେ। ବହୁତ ବଢ଼ିଆ, thank you ଭାଇ। ଦାଦା କୁହନ୍ତୁ, ଆପଣଙ୍କର ମନ ଭିତରେ କ'ଣ ମାନେ ଇଏ ରହିଛି, କମି ରହିଛି, କୁହନ୍ତୁ, ଆମ ଅନୁଷ୍ଠାନ ତରଫରୁ କୁହନ୍ତୁ।
ନା, ଆପଣଙ୍କ କୁହନ୍ତୁ କ'ଣ, ଆପଣଙ୍କ ଯାହା ଭଲ ଅଛି, ସମସ୍ତ ଆଗ୍ରହ ଅଛି, ସମସ୍ତେ ଆମକୁ ଭଲ ପ୍ରମାଣ କରୁଛନ୍ତି। ଆମେ କାହିଁକି ଆପଣମାନଙ୍କୁ
ମାନେ କଳାକାର ହିସାବରେ କେତେ ରୂପର ଏମାନଙ୍କୁ ଦେଖିବା ପାଇଁ ପାଇବେ ଷ୍ଟେଜ୍। ଦେଖନ୍ତୁ, ତାଙ୍କର ଗୋଟେ ଷ୍ଟେଜ୍ ଥିଲା ଅଲଗା ଟାଇପ୍ର, ଏବେ ଷ୍ଟେଜ୍ ଦେଖନ୍ତୁ। ଠିକ୍ ଅଛି, କଳାକାର ଜୀବନ ଦେଖନ୍ତୁ କେତେ ସାଜସଜ୍ଜା ନେଇକି ପୁରା ଘର ଯାହା ଯାତ୍ରା ହେଲା ସେୟା, ନୁହେଁ କି?
ଆଜ୍ଞା।
ତ ଏଇ ହିସାବରେ ସବୁ କଳାକାରମାନଙ୍କୁ ମୁଁ ଧନ୍ୟବାଦ ଦେବି। ତ ଏତେ ଦର୍ଶକମାନଙ୍କୁ ଆପଣମାନେ ଏତେ ମନୋରଞ୍ଜନ କରୁଛନ୍ତି, ମାନିବା ପାଇଁ ପଡ଼ିବ ଆଜ୍ଞା। ତ ଏଥିପାଇଁ ପୁରା ଆଜି ହେଉଛି ଲାଷ୍ଟ ରଜନୀ, ଆମ ଗାଁରେ ଯାତ୍ରା ହେଉଛି, ଆପଣ ଜାଣିପାରୁଥିବେ। ଏଠି ଆହୁରି ବହୁତ ସାରା କଳାକାର ବସିଛନ୍ତି। ଦେଖ, ଏଇ ଜଣ ଡ୍ରେସ୍ ହେଇକି ବସିଛନ୍ତି, ଦେଖିପାରୁଛନ୍ତି? Wow, beautiful. ଆଉ ସାର୍ ଏଠି ବୋଧେ କିଛି କଳାକୁ ବୋଧେ ମୁଖସ୍ଥ କରୁଛନ୍ତି। ଦେଖ, କଳା ମାନେ କ'ଣ? ମାନେ ପାଉଡ଼ର, ତେଲ, ଲିପଷ୍ଟିକ୍, ମାନେ ସବୁ ମେକଅପ୍କୁ ମାନେ କଳାକାରକୁ ମାନେ ଆଡ଼୍ କରାହୁଏ। ଯେ ସେଇଟା ଯଦି ନାହିଁ, ଷ୍ଟେଜ୍ର କିଛି ନାହିଁ। ଯଦି ବେଶ ଅଛି ତାହେଲେ ଭିକ୍ଷା ହିଁ ଅଛି। ଏଠି ଆମେ ଭିକ୍ଷା ମାଗିବା ପାଇଁ ଷ୍ଟେଜ୍କୁ ଯେ ଦର୍ଶକମାନଙ୍କ ପାଖକୁ, ସେଥିପାଇଁ ଅନୁଷ୍ଠାନ ଆମକୁ ପଇସା ଦେଉଛି, ହଁ କି ନାହିଁ? ଠିକ୍ ଅଛି, ଦେଖନ୍ତୁ ଏଠି ବି ଏପଟେ ସଜସଜ୍ଜା ଦେଖନ୍ତୁ। ଏ ଦାଦାକୁ ଦେଖନ୍ତୁ, ଦାଦା ଟିକେ ହାଇ କହିବେ, ହାଇ ଟିକେ କୁହନ୍ତୁ, ହାଇ। Thank you ଦାଦା, ଆମେ ଏତେ ସାରା କଳାକାରକୁ ଆପଣ ଏଠି ବସେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଏଇ ଆମର ଦେଖନ୍ତୁ ପୁରା ରାକା ଭାଇ, ପୁରା ସଞ୍ଜୟ ବଳର ସାନ ଭାଇ ଲୋ ଭାଇ, ପୁରା ଭିଲେନ୍ ଗେଟଅପ୍ ଦେଖନ୍ତୁ, ତାଙ୍କ ବଡି ଚେଚିସ୍ ଆଉ ଦାଢ଼ିଟା ଦେଖନ୍ତୁ, ୱାଓ ବ୍ୟୁଟିଫୁଲ୍। କଳା ଦେଖେଇବ ବାସ୍, ଦର୍ଶକମାନଙ୍କ ପାଇଁ ଦେଖେଇଛ ଅଧିକ କଳା। ବହୁତ ବହୁତ ଧନ୍ୟବାଦ। ମ୍ୟାଡ଼ାମ୍ ନମସ୍କାର, ଭିଡ଼ିଓ କରୁଛୁ, ଖରାପ ଭାବିବେନି। ଏ ମ୍ୟାଡ଼ାମ୍ ତ କାଲି ଆମ ଯାତ୍ରା ପୁରା ହିଟ୍ କରିଦେଲେ, ପୁରା ବହୁତ ଅଡ଼ିଏନ୍ସ ୟାଙ୍କ ପାଇଁ 80% ଲୋକ ପୁରା କାଲି ବହୁତ ଖୁସି ହେଇଛନ୍ତି। ତ ଆପଣଙ୍କର ଦୁଇଟା ଯେଉଁ ପଲିସ୍ ଡ୍ରେସ୍ର ମୋତେ ବହୁତ ଛୁଆ କହୁଥିଲେ ସେଲ୍ଫି ନେବେ ଆପଣଙ୍କ ପାଖରୁ, ଯେହେତୁ ଆପଣ ଆସିଲେ ମୁଁ ସେଠି ଆସିପାରିଲିନି, ଯେହେତୁ ଆମେ କମିଟି ମେମ୍ବର ଅଛୁ ନା, ମୁଁ କହିଲି ମୁଁ ଗଲେ ତୁମେମାନେ ଯିବ, ସେଥିପାଇଁ କହିଲେ କେହି ଆସିଲେନି, ମୋର ବି ଲେଟ୍ ହେଇଗଲା, ମୁଁ ସେ ଡ୍ରେସ୍ ଚେଞ୍ଜ କରି ସେଥିପାଇଁ ଆସିପାରିଲିନି। Thank you madam. ଆମର ଯେଉଁ ଡାନ୍ସର ଭାଇ, ତାଙ୍କୁ ତ କହିଲେ ନ ସରେ। ଠିକ୍ ଅଛି, ତ ଆଜି ପାଇଁ ଲାଷ୍ଟ ନାଟକ, ଯଦି ଯାହା ମନ ଭିତରେ ରାଗ ରୁଷ ଯଦି କହିଦେଇକି ଯାଆନ୍ତୁ, ଦେଖା ହେବ ଯଦି ଆର ବର୍ଷକୁ ଆମ ଅନୁଷ୍ଠାନ ଏଇଭଳିଆ ଭଲରେ ଥିବ, ଆପଣମାନେ ଆସିବେ।
ନିଶ୍ଚୟ, କାହିଁକି ଖରାପ କହିବା କାହିଁକି? ଆମ ପାଇଁ ସବୁ ଅନୁଷ୍ଠାନ ଭଲ, ଏଇ ଅନୁଷ୍ଠାନ ଖରାପ
ନା। ଆମ ଡିସିପ୍ଲିନ୍ ଅଛି ତ? ଡିସିପ୍ଲିନ୍ ଅଛି ତ?
ନିଶ୍ଚିତ, 100%।
100%। ଆଉ ଏପଟେ ଦେଖନ୍ତୁ ଆମର ଯେଉଁ କମିଟିର ମେମ୍ବର ପିଲାମାନଙ୍କର, ମୁଁ ଏଠି ମାନେ ଏଠି ମୁଁ ଆଙ୍କ କଥା ବୁଝୁଛି, ଚାଉଳ ଏଇ ଯେ ମୁଁ କହିଦେବି 5 କିଲୋ ନେଇ ଆସିବ ହେଲା। ଭାଇ ଟିକେ ହସିଲ, ଟିକେ ହସର ଗୋଟେ ନେବେ ହେଲା। ଗୋଟେ କଳା ମାନେ ସେ କଳା ଦେଖେଇବେ, ଷ୍ଟେଜ ଦେଖନ୍ତି, ମୋର ଚ୍ୟାନେଲ ହିଁ ଦେଖେଇବେ। ଗୋଟେ ହସିଲ, ୱାଓ ବ୍ୟୁଟିଫୁଲ, ବହୁତ ବଢ଼ିଆ, thank you. ଠିକ୍ ଅଛି, ଆଜିର ନାଟକ ଲାଷ୍ଟ ଅଛି, ଆପଣମାନଙ୍କୁ ଆମ ଅନୁଷ୍ଠାନ ତରଫରୁ ପୁରା thank you, ପୁରା ଆଶୀର୍ବାଦ ସମସ୍ତଙ୍କ ପାଇଁ। ଠିକ୍ ଅଛି ମ୍ୟାଡ଼ାମ୍, ଟିକେ ହାଇ କହିଦିଅନ୍ତୁ, ଟିକେ ହାଇ କୁହନ୍ତୁ। ଯାହା ବି ହଉ, ଆମର ଏ କଳାକାରମାନେ ଆମ ସହିତ ବି ଯୋଗ ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏକତା ଅଛି, ଏକତା ଥିଲେ ସହସ୍ର ଲୋକଙ୍କର ବଳ, କାହିଁକି ନାହିଁ? ହଉ, କଳାକାର ଜୀବନ ତ ଏଇଆ, ଆଉ କ'ଣ କହିବା?
କଳାକାର ଜୀବନ ଏଇଆ।
କଳାକାର ଜୀବନ ଏଇଆ, ଏଇ ତେଲ, ପାଉଡ଼ର, ସାବୁନ, ମେକଅପ୍, ବାସ୍ ଏତିକ। ଆଉ ଦାଦା କିଛି ଗୋଟେ ମନଉଣା କରୁଛନ୍ତି, ନବା କୁହନ୍ତୁ, ମନ ଭିତରେ କ'ଣ ଇଚ୍ଛା ଅଛି?
ନମସ୍କାର।
ହଁ।
ଜୟ ଜଗନ୍ନାଥ। ଯାତ୍ରା ଚାଲିଛି, ଭଲ ଲାଗୁଛି ନାହିଁ ଆପଣମାନେ ସେଟା ଉତ୍ତର ଦେବେ ତାର।
ବହୁତ ଭଲ ହେଇଛି, ବହୁତ ଭଲ ହେଇଛି। ଆପଣଙ୍କୁ ଆଶୀର୍ବାଦ ଦେଉଛି, ଆଗାମୀ ଯାତ୍ରାରେ କେଉଁ ପାର୍ଟିରେ ବି ରୁହନ୍ତୁ, ଆପଣମାନଙ୍କୁ ହିଁ ମୁଁ ଖୋଜିବି। ଠିକ୍ ଅଛି, ମୁଁ କାହିଁକି ଏ ଭିଡ଼ିଓଟା କଲି, ଯେହେତୁ ମୋର ଚ୍ୟାନେଲ୍ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍, ଯଦି ଆପଣଙ୍କ ଦିଏ ଯାଏ ମୁଁ ଲିଙ୍କ୍ ସେୟାର କରିଦେବି, ଦେଖିପାରିବେ, ଏ ଭିଡ଼ିଓ ସମସ୍ତେ ହିଁ ଦେଖିପାରିବେ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ହେଲା ଆଜ୍ଞା ମ୍ୟାଡ଼ାମ୍, ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଦେଖିପାରିବେ ଭିଡ଼ିଓ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆପଣ ଦେଖିପାରିବେ ଭିଡ଼ିଓ, ଯାତ୍ରା କଳିଙ୍ଗ ସମ୍ରାଟ ତରଫରୁ। ମାନେ ଦେଖନ୍ତୁ କେତେ ବ୍ୟସ୍ତ ହେଇକି ଯାଉଛନ୍ତି, ମାନେ ତାଙ୍କ ସିନ୍ ପଡ଼ିଯାଇଛି। ଦେଖନ୍ତୁ କେତେ ବ୍ୟସ୍ତ, ମାନେ ଇନ୍ ଟାଇମ୍ରେ ମାନେ ଅଡ଼ିଏନ୍ସ ପାଖରେ ନିଜ ନିଜର କଳାକୁ ଦେବାର ଅଛି, କେତେ ବ୍ୟସ୍ତ। ହଁ, ଠିକ୍ ଅଛି, ଅଲ୍ the best.
କଣ ଲାଗେନି ଭଲ।
ବିନା ରାତି ତ ଲାଗେନି ଭଲ ଜହ୍ନ ବିନା।
ଘର ଲୋକ ସେଠି ବସିଛନ୍ତି ତ ଯାତ୍ରା ଆଗରେ ଦେଖୁଛନ୍ତି, ଆମେ ଏଠି ଯାତ୍ରା କରୁଛୁ। ଆଉ ଘର ଲୋକ ଏଠି ବସିଛନ୍ତି। ହଉ ଯାଅ, ଓକେ, ବେଷ୍ଟ ଅଫ୍ ଲକ୍।